ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍। ଆଜି ତ ହୋଲି, ଆପଣ ସମସ୍ତଙ୍କୁ ହାପି ହୋଲି। ଆଉ ଆପଣମାନେ ହୋଲିରେ ବହୁତ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ମାନେ କଲର୍ ଖେଳି, ମାନେ କେମିତି କ'ଣ ଲଗେଇଛନ୍ତି ମାନେ ନିଜ ନିଜକୁ, ମୋତେ ସେଇଟା କହିବେ, ଜଣେଇବେ। ଆଉ ଆଜି ମୁଁ ହୋଲିରେ କଲର୍ ତ ସେମିତି ମୁଁ ବେଶୀ ଖେଳେନି। ତାପରେ ଆପଣମାନେ ତ ଜାଣିଥିବେ ମୋର ଦେହ ଟିକେ ଖରାପ ରହୁଛି, ତ ତେଣୁ ମୁଁ କଲର୍ ତ ଖେଳିବିନି ବିଲକୁଲ, କାହିଁକିନା ମାନେ କଲର୍ ଖେଳିଲେ ଥଣ୍ଡା ହେବ, ପୁଣି ମାନେ ସେଥିରେ ପୁଣି ମାନେ କରୋନା ଭାଇରସ୍ ପୁଣି ଅଛି, ସେଥିରେ ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ମୁଁ ସେଥିପାଇଁ କଲର୍ ତ ଖେଳିବିନି। ଆଉ ବାକି ହୋଲି ତ ନିଶ୍ଚୟ ମନେଇବି। ଆଉ ହୋଲିରେ ଆପଣମାନେ କ'ଣ କ'ଣ ବନେଇଛନ୍ତି, ମାନେ କ'ଣ କ'ଣ ଘରେ ଖାଇବା ବନେଇଛନ୍ତି, ସେଇଟା ନିଶ୍ଚିତ ଭାବେ ସେୟାର କରିବେ। ଆଉ ମୁଁ ଭାବିଛି ଆଜି ଗୁଜିଆ ବନେଇବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆଉ ବି ମୁଁ ବନେଇବି, ବଟ୍ ମୁଁ ଭାବୁଛି ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ମୁଁ ମାନେ ଓପନ୍ କରିବି। ସେଇଟା ମୁଁ ଆପଣମାନଙ୍କୁ ଅପଲୋଡ଼ କରିସାରିଲା ପରେ ନିଶ୍ଚୟ ଜଣେଇବି। ବାକି ଆଜି ତ ମୁଁ ମାନେ ସୁଟ୍ କରିଦେଉଛି, ବଟ୍ କେବେ ଅପଲୋଡ଼ କରିବି ମଧ୍ୟ ଜଣା ନାହିଁ, କାହିଁକି ନା ଆଉ ଆଜି ତ ହୋଲି ଟିକେ ଏନ୍ଜୟ କରିବି, ଆପଣମାନେ ଜାଣିଥିବେ। ଆଉ ଅଲରେଡ଼ି ମାନେ ମୁଁ ଯେଉଁ ଖାଇବା ବନେଇବା ପାଇଁ, ଗୁଜିଆ ବନେଇବା ପାଇଁ ପ୍ଲାନିଂ ରଖିଛି, ତ ସେଥିପାଇଁ ମୋତେ ତ ଟାଇମ୍ ଲାଗିଯିବ। ହୁଏତ ମୁଁ ଆଜି ଏଡ଼ିଟ୍ କରିନପାରେ। ମେ ବି ମାନେ ଯଦି ମୋ ଦେହ ଭଲ ରହିବ ତ କାଲି ଏଡ଼ିଟ୍ କରିଦେବି, ନଚେତ୍ ମାନେ ସଟରଡେ ସଣ୍ଡେରେ ମୋର ଅଫିସ୍ ଛୁଟି ରହିବ, ତ ସେଇଥିରେ ମୁଁ ଏଡ଼ିଟ୍ କରିଦେବି। ପ୍ଲିଜ୍ ଆପଣମାନେ ନିଶ୍ଚିତ ଭାବେ ଦେଖିବେ, ଆଉ ଡେରି ହେଇଗଲା ବୋଲି ମାନେ ସେମିତି କିଛି ଭାବିବେନି। ଆଉ ଦେଖନ୍ତୁ, ମାନେ ମୁଁ ଗୁଜିଆ ବନେଇବି, ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋ ବନେଇବା ଷ୍ଟାଇଲ୍ କେମିତି ଲାଗିଲା ଆଉ କହିବେ। ଓଡ଼ିଶାରେ ଆକ୍ଚୁଆଲି ତ ଗୁଜିଆ ଏତେ ବନେନି ହୋଲିରେ। ହଁ, ମାନେ ଓଡ଼ିଶାରେ ଅଛି, ସେଇଟା କରଞ୍ଜି ବୋଲି ବୋଧେ କହନ୍ତି ଓଡ଼ିଶାରେ, ବଟ୍ ହୋଲିରେ ଗୁଜିଆ ମାନେ ଏଇଟା ବନେନି। ବଟ୍ ଏଇଠି ଦିଲ୍ଲୀରେ ମାନେ ହୋଲିରେ ଗୁଜିଆଟା ମାନେ ନିହାତି ମାନେ ସମସ୍ତଙ୍କ ଘରେ ବନେ। ତ ମୁଁ ଭାବିଲି ଯେତେବେଳେ ଏଇଠି ରହୁଛି, ତ ମୁଁ ଭାବିଲି ମାନେ ଏଇଟା ବି ଟ୍ରାଏ କରିବି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ମାନେ ଗୁଜିଆ ବନଉଛି, ମୁଁ ଲାଇଫ୍ରେ କେବେ ବି ବନେଇନି। ତ ଆପଣମାନେ କହିବେ କେମିତି କ'ଣ ହେଲା। ଆଉ ଫାର୍ଷ୍ଟ ଟାଇମ୍ ବନଉଛି ଆପଣମାନଙ୍କ ସହିତ, ସବୁଠୁ ବଡ଼ କଥା ହେଲା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଆଉ ଦେଖିକି କହିବେ କେମିତି କ'ଣ ହେଇଛି। ଆଉ କମେଣ୍ଟ କରିକି ବି ଜଣେଇବେ କି ଆପଣମାନଙ୍କୁ କ'ଣ କେମିତି କ'ଣ ମାନେ କେମିତି କ'ଣ ଆଉ କେହି ଭଲସେ କ'ଣ ବନେଇ ପାରନ୍ତି, ଆଉ ମାନେ ଆପଣ ମାନେ କ'ଣ କ'ଣ ଘରେ କ'ଣ ମାନେ ଖାଇବା ବନେଇଥିଲେ, ମୋତେ ନିଶ୍ଚିତ ଭାବେ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଗୁଜିଆଟା କେମିତି କ'ଣ ବନେଇଛି ମୁଁ ଦେଖିଦେବା। ତାପରେ ଯଦି ଟାଇମ୍ ମିଳିବ ତ ମୁଁ ନିଶ୍ଚୟ କଥା ହେବି। ତ ଚାଲନ୍ତୁ ଏବେ ଦେଖିଦେବା ଗୁଜିଆଟା ମାନେ ମୁଁ ବନେଇବି। ଠିକ୍ ଅଛି।
ଏଇଠି ଦେଖନ୍ତୁ, ମୁଁ କିଛି ମଇଦା ନେଇଛି। ମୁଁ ପ୍ରାୟ 250 ଗ୍ରାମ ପାଖାପାଖି ମଇଦା ନେଇଛି, ଆଉ ତା ସହିତ କିଛି ଘିଅ ନେଇଛି। ଘିଅଟା ମୁଁ ପୁରା ତରଳେଇ ଦେଇଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ, ବଟ୍ ଘିଅଟା ଟିକେ ଭଲ ଲାଗିବ। ଆପଣ ଏଇଟା ତେଲ ମାନେ ଘିଅଟାକୁ ନେଇକି ଧୀରେ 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 ମାନେ ମଇଦାରେ ପକେଇକି ଗୋଳେଇବେ ଅଟା ଚକଟିଲା ପରି, ଆଉ ଗୋଳେଇକି ତାପରେ ମାନେ ଦଳିବେ। ମୁଁ ଏଇଠି ଦେଖନ୍ତୁ, ମାନେ ଏଇଟାକୁ ଅଟା ଚକଟିଲା ପରି ମାନେ ଗୋଳଉଛି, ତାକୁ ଚକଟୁଛି। ଆଉ ତାପରେ ଆପଣ ଧୀରେ ଧୀରେ ପାଣି ପକେଇକି ଟିକେ ଟିକେ ଚକଟିବେ। ମୁଁ ବି ପାଣି ପକେଇଛି ଏଥିରେ। ଦେଖନ୍ତୁ, ମୁଁ ପୁରା ଅଟା ଚକଟିଲା ଭଳିଆ ଚକଟି ଦେଇଛି। ଆଉ ଆପଣ ଟିକେ ଘୋଡ଼େଇକି ଆକୁ କିଛି ସମୟ ପାଇଁ ରଖିଦେବେ। ତାପରେ ଆମେ କିଛି କାଜୁ ଆଉ ଆଲମଣ୍ଡ ନେଇଯିବା, ଆଉ ଏଇଟାକୁ ଘିଅରେ ଆମେ ଟିକେ ଫ୍ରାଏ କରିଦେବା। ଆଉ ବେଶୀ ଭାଜିବାନି, ବେଶୀ ଭାଜିଲେ ଏଇଟା ମାନେ ଅଧିକ ପୋଡ଼ି ହେଇଯିବ, ଭଲ ଲାଗିବନି। ମୁଁ ତାପରେ କିଛି ସୁଜି ନେଇକି ବି ସେଇ ଘିଅରେ ଭାଜି ଦେଉଛି। ମୁଁ କିଛି ନଡ଼ିଆ ଗ୍ରାଇଣ୍ଡ କରିକି ତାକୁ ଘିଅରେ ଭାଜି ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଇ ଗରମ କଡ଼େଇରେ କିଛି ମାନେ ଖୁଆ ନେଇଯାଇଛି। ସେଥିରେ ଆଉ ଘିଅ ପକାଇବା ଦରକାର ନାହିଁ। ତ ଏଇଟା ଆପଣ ପୁରା ମାନେ ଟିକେ ମିକ୍ସ କରିଦେବେ। ମିକ୍ସ କରିଦେଲେ ଟିକେ ମାନେ ପତଳା ହେଇଯିବ, ତ ଆପଣଙ୍କୁ ମାନେ ଗୋଳେଇବାରେ, ପୁର ଯେଉଁ ଗୋଳେଇବାରେ ସୁବିଧା ହେବ। ଏଇଠି ଦେଖନ୍ତୁ, ଖୁଆଟା ଏମିତି ହେଇଯିବ। ତାପରେ ଆପଣ ମାନେ ଆପଣଙ୍କର ଆଉ ଯାହା ମାନେ ପୁର ଷ୍ଟଫିଂ ଆପଣ ଯାହା ଦେବା କଥା, ସେଇଟା ଆପଣ ପକାଇବେ। ମୁଁ ଏଠି ରଖିଥିଲି ଯେଉଁ ନଡ଼ିଆ ଭାଜିକି ରଖିଥିଲି, ଏବେ ସୁଜି ପକାଇଲି। ଆଉ ତାପରେ ମୁଁ ନଡ଼ିଆ ଭାଜିକି ଯେଉଁ ରଖିଥିଲି ସେଇଟା ପକାଇବି। ଆଉ ତାପରେ ମୁଁ ଯେଉଁ କାଜୁ ଆଉ ଆଲମଣ୍ଡର ମାନେ ଆଲମଣ୍ଡଟା ଭାଜିକି ଯେଉଁ ରଖିଥିଲି, ତ ସେଇଟାକୁ ଟିକେ ମାନେ ମୁଁ ତାକୁ ଟିକେ ଗ୍ରାଇଣ୍ଡ କରିନେଇଥିଲି। ମୁଁ ଟିକେ ଅଧିକ ଗ୍ରାଇଣ୍ଡ କରିନେଇଥିଲି, ବଟ୍ ଆପଣମାନେ ଟିକେ ତାକୁ ମାନେ ଦରଦରା ରଖିବେ, ତାକୁ ଟିକେ କମ୍ ଗ୍ରାଇଣ୍ଡ କରିବେ ଯେମିତି ଜଣାପଡ଼ିବ। ମୋର ସେଥିପାଇଁ ଟିକେ ଜଣା ପଡ଼ିଲାନି, ବାକି ଟେଷ୍ଟ ତ ଭଲ ହେଇଥିଲା, କିନ୍ତୁ ଜଣା ପଡ଼ିଲାନି। ତ ଆପଣମାନେ ବି ମାନେ ଏମିତି କରିକି ଖାଇବେ। ଦେଖନ୍ତୁ, ମୁଁ ଏମିତି ଗୋଳେଇ ଦେଉଛି ତାକୁ ଭଲ ଭାବେ।
ଗରମ ଅଛି ତ ଭଲ ଭାବେ ଗୋଳେଇ ହେଇଯିବ। ଯେଉଁ ଖୁଆଟା ଗରମ ଥିଲେ ହିଁ ଭଲ ଭାବେ ଗୋଳେଇ ହୋଇଯାଏ। ଏଇଠି ଦେଖନ୍ତୁ, ଏମିତି ମାନେ ତାକୁ ମିକ୍ସ କରିଦେବେ ଯେଉଁଟା ଆପଣ ମାନେ ଇଏ କରିଛନ୍ତି। ତ ଗ୍ୟାସ୍ ତ ତାପରେ ତ ଆପଣ ବନ୍ଦ କରିଦେବେ। ଆଉ ତାପରେ ମୁଁ ଏଇଠି ଦେଖନ୍ତୁ, ଗୋଟେ କଫି ବଡ଼ କଫି ମଗ୍ରେ ପାଉଡ଼ର ସୁଗାର ନେଇଛି। ମୁଁ ଏଇଟା ଘରେ ପାଉଡ଼ର ମାନେ ଚିନିକୁ ଗ୍ରାଇଣ୍ଡ କରିଦେଇଥିଲି, ତ ସେଇଟା ଆପଣ ସବୁ ପକାଇଦେବେ। ଏଇଠି ଦେଖନ୍ତୁ, ମୁଁ ତାକୁ 20-25 ମିନିଟ୍ ପରେ ତାକୁ ବାହାର କରିକି ଆଉ ଥରେ ଭଲ ଭାବେ ଚକଟି ଦେଉଛି, ମାନେ ତାକି ଭଲସେ ନରମ ହେଇଯିବ। ତ ତାକୁ ପୁଣି ଥରେ ମାନେ ଚକଟି ଦେଇକି ପୁରୀ ବେଲିଲା ଭଳିଆ ବେଲି ଦେବା ଆମେ। ଏଇଠି ଦେଖନ୍ତୁ, ମୁଁ ତାକୁ ପୁରୀ ବେଲିଲା ଭଳିଆ ବେଲି ଦେଇଛି। ଟିକେ ଆପଣ ବଡ଼ କରିବେ। ଆଉ ଦେଖନ୍ତୁ, ତାର ମେକର୍ ମୁଁ ନେଇଯାଇଛି ଛାଞ୍ଚ, ଆପଣ ମାର୍କେଟରେ ବି ମିଳିଯିବ ଆପଣଙ୍କୁ। ଆଉ ଏଇଠି ତାର ମାନେ ମୁଁ ଷ୍ଟଫିଂ ତାର ଦେଇଦେଲି। ଷ୍ଟଫିଂ ତାର ଦେଇଦେଲା ପରେ ଦେଖନ୍ତୁ, ତାପରେ ଷ୍ଟଫିଂ ଦେଇଦେଲା ପରେ ମୁଁ ଏଇଠି କିଛି ପାଣି ଲଗେଇ ଦେଇଛି, ମାନେ ତାର ସାଇଡ଼୍ରେ ଆଉ କର୍ଣ୍ଣରରେ। ଦେଖନ୍ତୁ, ଏମିତି ପାଣି ଟିକେ ଲଗେଇଦେଲି, ଯେମିତିକି ମାନେ ମାନେ ଉଠିବାରେ ଟିକେ ସହଜ ହେବ, ଯୋଡ଼ି ହେଇଯିବ ସେଇଟା ଭଲସେ। ଦେଖନ୍ତୁ, ଆଉ ତାର ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଯେଉଁଗୁଡ଼ାକ ବାହାରିଛି ମଇଦା, ତ ସେଗୁଡ଼ା ମୁଁ ବାହାର କରିଦେବି। ଦେଖନ୍ତୁ, ତାପରେ କେମିତି ବାହାରିଯିବ, ବହୁତ ଇଜିଲି ବାହାରିଯିବ, କାହିଁକିନା ମୁଁ ସେଥିରେ ଟିକେ ତେଲ ଲଗେଇ ଦେଇଥିଲି। ମୁଁ ଏବେ ପ୍ରାୟ ସବୁଗୁଡ଼ା ବନେଇ ଦେଲିଣି। ତେଲ ଟିକେ ଗରମ ହେଲା ପରେ ମୁଁ ତାକୁ ପକାଇ ଦେଇଛି। ପୁଣି ମୁଁ ତାକୁ ଆଉ ଗୋଟେ ସାଇଡ଼୍ ବି ଓଲଟେଇବି। ଦେଖନ୍ତୁ, ଏଇଟା ଏମିତି କଲର୍ ହେଇଗଲା ପରେ ଆପଣ ବାହାର କରିବେ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆଉ ଏଇଟା ଆପଣ କେବେ ବି ମାନେ ହାଇ ଫ୍ଲେମ୍ରେ କେବେ କରିବେନି, ଲୋ ଫ୍ଲେମ୍ରେ ହିଁ ବନେଇବେ। ଦେଖନ୍ତୁ, ଏମିତି ଦିଶିବ ସେଇଟା ମାନେ ହେଇସାରିଲା ପରେ ମୁଁ ବାହାର କରି ଆଣିକି ଆଉ ଯେଉଁ ଥିଲା ପକାଇ ଦେଉଛି। ମୋର ଦେଖନ୍ତୁ, ଗରମ ଗରମ ଗୁଜିଆ ମୋର ତିଆରି ହେଇଗଲା। ଆଉ ଆପଣମାନେ ବି ବନେଇବେ ଆଉ କହିବେ ଆପଣମାନଙ୍କୁ ବି କେମିତି କ'ଣ ଲାଗୁଛି। ମୁଁ ତ ଆପଣମାନଙ୍କୁ ଦେଖେଇଲି ଗୁଜିଆ କେମିତି ବନେଇଲି। ଆଉ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଆମ ଏରିଆରେ କେମିତି କ'ଣ ହୋଲି ସେଲିବ୍ରେଟ୍ କରନ୍ତି। ଆଉ ଏଇଟା ତ ନିହାତି ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ଏଇଟା ଦୋଳପୂର୍ଣ୍ଣିମା କୁହାଯାଏ। ଆଉ ଆମ ଏରିଆରେ ଦୋଳପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ଆଉ ରାଧାକୃଷ୍ଣଙ୍କୁ ମାନେ ତାଙ୍କର ମାନେ ପୂର୍ବପୁରୁଷରେ ଯେଉଁମାନଙ୍କର ମାନେ ଏମିତି ମାନେ ଅଛନ୍ତି ଠାକୁର, ତ ସେଇମାନଙ୍କୁ ମାନେ ପୁରା ଭଲସେ ବହୁତ ସୁନ୍ଦର ଭାବେ ତାଙ୍କୁ ସଜାଯାଏ। ଆଉ ସଜାଯାଇକି ତାପରେ ମାନେ ସେମିତି ମାନେ ପୁରା ଗୋଟେ ମାନେ ବିମାନ ଗୋଟେ ସେଇଥିରେ ମାନେ ଠାକୁରଙ୍କୁ ବସାଯାଏ। ଆଉ ସେଇ ଯେଉଁ ବିମାନରେ ଯେଉଁ ମାନେ ଠାକୁର ଯେଉଁଥିରେ ବସିଥାନ୍ତି, ତ ସେଇଟା ବି ବହୁତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ତା ଭିତରେ ସେମାନେ ମାନେ ଠାକୁରଙ୍କୁ ବସେଇଥାନ୍ତି। ଆଉ ସେଇଟା ସେମାନେ ଯେମିତି ବାହାଘରରେ ଯେମିତି ମାନେ ବାଣ ରୋଷଣୀ ଆଉ ଯେମିତି ମାନେ ସଜେଇକି ମାନେ ପୁରା ଢୋଲ ଫୋଲ ଯେମିତି ବଜେଇକି ମାନେ ଆସନ୍ତି, ତ ସେମିତି ମାନେ ସେମ୍ ମାନେ ରାତିରେ ହିଁ ବଜେଇକି ସେମିତି ଆସନ୍ତି। ଆଉ ସେଇଟା ଗୋଟେ ଜାଗାରେ ସେମାନେ ଗୋଟେ ମାନେ ସବୁ ଠାକୁରଙ୍କୁ ସମସ୍ତେ ଯେଉଁ ଆଣନ୍ତି ଠାକୁରଙ୍କୁ ଗୋଟେ ଜାଗାରେ, ସେଇଟା ମାନେ ଚଣ୍ଡୀ ମନ୍ଦିର ଗୋଟେ ଅଛି, ତ ସେଇ ପାଖରେ ସେମାନେ ରଖନ୍ତି, ଗୋଟେ ଜାଗାରେ ପୁରା ଏକତ୍ରିତ କରିକି ରଖନ୍ତି। ଆଉ ସେଇଠି ଗୋଟେ ବଡ଼ ମେଳା ଲାଗେ। ଆଉ ସେଇ ମେଳାରେ ମାନେ ବହୁତ ସାରା ଦୋକାନ ବି ବସେ ଆଉ ବହୁତ ଜିନିଷ ବି ସେଇ ମେଳାରେ ବିକ୍ରି ହୁଏ। ଆଉ ସେଇ ମେଳାଟା ମାନେ ଛୋଟ ଥିଲାବେଳେ ତ ଆମେ ବହୁତ ଏନ୍ଜୟ କରୁଥିଲୁ ସେ ମେଳାରେ। ଆଉ ଏବେ ବି ଗଲେ ଆମେ ନିଶ୍ଚିତ ଭାବେ ଏନ୍ଜୟ କରିପାରନ୍ତୁ। କିନ୍ତୁ ଆପଣମାନେ ଜାଣିଥିବେ, ଯେହେତୁ ମୁଁ ଦିଲ୍ଲୀରେ ରହୁଛି କିମ୍ବା ତା ପୂର୍ବରୁ ବି ମୁଁ ମାନେ ପଢ଼ାପଢ଼ି ପାଇଁ ବାହାରେ ରହୁଥିଲି, ତ ସେଥିପାଇଁ ଆମେ ତ ବହୁତ ମିସ୍ କରୁଥିଲୁ। ଆଉ ଆପଣମାନେ ବି ଆପଣଙ୍କ ଏରିଆରେ କେମିତି କ'ଣ ହୋଲି ସେଲିବ୍ରେଟ୍ ହେଉଛି ଆଉ ଦୋଳପୂର୍ଣ୍ଣିମା ବି କେମିତି କ'ଣ ହେଉଛି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଜଣେଇବେ କି କେମିତି ମାନେ ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ କିମ୍ବା ଇଣ୍ଡିଆ ବାହାରେ ଯେଉଁମାନେ ରହୁଛନ୍ତି, ତ ସେମାନେ କେମିତି କ'ଣ ପାଳିଲେ, ମାନେ ଫରେନ୍ରେ ମାନେ ହୋଲି କେମିତି ପାଳିଲେ, ସେଇଟା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାନ୍ତୁ। ଆଉ ଆଜି ପାଇଁ ତ ଏତିକି ଥିଲା। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।